ଟୁଙ୍ଗୁରୁ ଭୋଳ କହୁଛନ୍ତି, ବର୍ଷା ଲୋ ତୁ ମୋର ଜାନ୍, ତୋତେ ନ ନେଲେ ମୁଁ ଖୁସିରେ ରହିପାରିବିନି, ତୋତେ ନ ଦେଖିଲେ ମୁଁ ରହିପାରିବିନି, ଆଉ ତୁ ହେଲୁ ମୋର ଲାଇଫ ଟାଇମ୍, ସାରା ଲାଇଫ୍ ପାଇଁ ତୁ ହିଁ ମୋର, ଆଉ କେହି ନୁହଁ। ମୋ ନାଁ ବର୍ଷା ଭୋଳ। ଅଭିଯୋଗ କରୁଛି ଯେ ଆପଣ ତ ଦେଖିଲେ, ସେ ମୋ ସହିତ ଏବେ ବି ସମ୍ପର୍କ ରଖିଛନ୍ତି, ଏବେ ବି ମୋ ସହିତ କଥା ହେଉଛନ୍ତି। ଆଲୋକ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ଏବେ ବି ମୋ ସହିତ କଥା ହେଉଛନ୍ତି, ମୋ ସହିତ ସମ୍ପର୍କ ରଖିଛନ୍ତି। ଆଉ ମୋତେ ମୋ ସହିତ କଥା ହେଲେ ନହେଲେ ତ ସେ ରହିପାରିବେନି। ଏବେ ବି ମୋତେ ସେ କଲ୍ କରୁଛନ୍ତି। ଆଉ ସେ ଯେହେତୁ ମୁଁ ତାଙ୍କର ଜାନ୍, ସେ କହୁଛନ୍ତି, ଟୁଙ୍ଗୁରୁ ଭୋଳ କହୁଛନ୍ତି, ବର୍ଷା ଲୋ ତୁ ମୋର ଜାନ୍, ତୋତେ ନ ନେଲେ ମୁଁ ଖୁସିରେ ରହିପାରିବିନି, ତୋତେ ନ ଦେଖିଲେ ମୁଁ ରହିପାରିବିନି, ଆଉ ତୁ ହେଲୁ ମୋର ଲାଇଫ ଟାଇମ୍, ସାରା ଲାଇଫ୍ ପାଇଁ ତୁ ହିଁ ମୋର, ଆଉ କେହି ନୁହଁ। ମୋତେ ଟୁଙ୍ଗୁରୁ ଭୋଳ ଦେଇଥିଲେ ଯେ ବର୍ଷା ତମେ କାହିଁକି ଏମିତି କଲ, ମୁଁ ତ ତମକୁ ନେବା ପାଇଁ ରାଜି ଅଛି। ଫୋନ୍ କରିକି ରାତିରେ ବାରମ୍ବାର ଫୋନ୍ କରିକି କହିଲେ ଯେ ବର୍ଷା ତମେ ତ ମୋତେ ଷ୍ଟାର୍ ବନେଇଲ, ଆଉ ଫେରେ ତମେ କାହିଁକି ଯାଇକି କ୍ୟାମେରା ସାମ୍ନାରେ ରହୁଛ, ମୁଁ ତ ତମକୁ ନେବା ପାଇଁ ରାଜି ଅଛି ନା, ତମେ କାହିଁକି କ୍ୟାମେରା ସାମ୍ନାକୁ ଯାଉଛ? ଯେଉଁ ତ କ୍ୟାମେରା ସାମ୍ନାକୁ ତମେ ଯିବ, ମୁଁ ତମକୁ କ୍ୟାମେରା ସାମ୍ନାକୁ ନେବି ବୋଲି ଟୁଙ୍ଗୁରୁ ଭୋଳ କହୁଛନ୍ତି। ମୁଁ ତମକୁ ନେବି, ଷ୍ଟାର୍ ବନେଇବି। ମୁଁ ଯେମିତି ଷ୍ଟାର୍ ବନେଇଲି, ମୋର ଯେଉଁମାନେ ମୋତେ ଷ୍ଟାର୍ ବନଉଛନ୍ତି ଏବେ ଫିଲ୍ମ ଷ୍ଟାର୍ ମାନେ ଯେଉଁମାନେ ଗୀତ କରୁଛନ୍ତି, ତାଙ୍କୁ ମୁଁ ବୁଝିକିରି ଦୁଇ ଜଣ ଜାଗା ଆମେ ଷ୍ଟାର୍ ବନେଇବା ବୋଲି ମୋତେ ସିଏ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଟିକେ ରିଲାକ୍ସ ହେଇକି ରହିଯାଅ ଘର ଭିତରେ କିଛି ଦିନ, ଯେହେତୁ ଆମ ଘରର ବୋହୂ ବନିବ ତମେ, ତମେ ଟିକେ ଧୀରେ ରହିଯାଅ, ତାପରେ ସାଙ୍ଗ ହେଇକି ଆମେ ଦୁଇ ଜଣ ଯାକ ଗୀତ ରିଲିଜ୍ କରିବା, ସାଙ୍ଗ ହେଇକି କରିବା। ମୁଁ ତାଙ୍କୁ ବୁଝିବି, ତମେ ମୋ ସହିତ ଯିବ, ସାଙ୍ଗ ହେଇକି ଆମେ କରିବା। ଯେହେତୁ ତମେ ମୋର ପୁରା ସାରା ଲାଇଫ୍ ରହିବ, ତ ତମକୁ ନେଇକିରି ହିଁ ମୁଁ ଖୁସି। ଟୁଙ୍ଗୁରୁ ଭୋଳ କହୁଛନ୍ତି ମୋ ବର୍ଷାକୁ ନ ନେଲେ ମୁଁ ଖୁସି ହେଇପାରିବିନି, ମୁଁ ଗୀତ ବନେଇ ପାରିବିନି।
ଏବେ ସିଏ କ'ଣ ରାଜି ହେଲା ତୁମକୁ ବାହା ହେବ ବୋଲି?
ବାହା ହେବ ବୋଲି ତ ସିଏ ଅଲରେଡ଼ି ରାଜି ଆଗରୁ ଥିଲେ, ଏବେ ବି ରାଜି ଅଛନ୍ତି। କେବଳ ତାଙ୍କ ପରିବାରକୁ ରାଜି କରିକି ସିଏ ମୋତେ ନେବେ।
ତମେ ଟୁଙ୍ଗୁରୁ କ'ଣ
ସିଏ କହୁଛନ୍ତି ଯେ ମୁଁ ଟେକିକିରି ନେବିନି, ଜୋରଦବସ୍ତି ନେବିନି, ମୋ ବାପା ମାଆକୁ ରାଜି କରେଇକିରି ମୁଁ ତୋତେ ହିଁ ନେବି, ଆଉ ତୋ ବିନା ମୋର କେହି ନୁହଁ ବୋଲି କହୁଛନ୍ତି ଟୁଙ୍ଗୁରୁ ଭୋଳ। ଝଗଡ଼ା କିଛି ତାଙ୍କର ମୋ ଭିତରେ କିଛି ଝଗଡ଼ା ହେଇନି, ଆଗରୁ ଯେମିତି ଥିଲେ ଏବେ ବି ସେମିତି। ଆଉ କେବଳ ତାଙ୍କ ବାପା ମା କହୁଛନ୍ତି ଯେ ଆଉ ତୁ କାହିଁକି ଏମିତି କ୍ୟାମେରା ସାମ୍ନାକୁ ବାରମ୍ବାର ଯାଉଛୁ, ଯେହେତୁ ତ ମୋ ପୁଅ ତୋତେ ନେବା ପାଇଁ ରାଜି ଅଛି, ତୁ କାହିଁକି କ୍ୟାମେରା ସାମ୍ନାକୁ ଯାଉଛୁ, କ୍ୟାମେରା ସାମ୍ନାକୁ ତୁ ଯା ନା, ଯେହେତୁ ଆମ ଘରର ବୋହୂ ହେବୁ, ତୁ କ୍ୟାମେରା ସାମ୍ନାକୁ ଯା ନା ବୋଲି ମନା କରୁଛନ୍ତି। ଆଉ ମୁଁ ଚାହୁଁଛି ଆଜ୍ଞା, ସେ ଟୁଙ୍ଗୁରୁ ଭୋଳ ଯେମିତି ଷ୍ଟାର୍ ବନେଇଲା, ମୁଁ ବି ସେମିତି ଷ୍ଟାର୍ ବନେଇବି। ସିଏ ନିଜେ ରାଜି ଅଛନ୍ତି ମୋତେ ଷ୍ଟାର୍ କରିବା ପାଇଁ।
ଏବେ କ'ଣ ତମେ ଖୁସି ଅଛ ପୁରା?
ଏବେ ମୁଁ ଖୁସି ଅଛି, କାହିଁକି ନା ସେ ମୋତେ ଟିକେ ଧମକ ଦେଉଛନ୍ତି, ତାଙ୍କ ବାପା ମା ଧମକ ଦେଉଛନ୍ତି ଯେ ତୋତେ ଆମେ ମାରିଦେବୁ, ହାଣିଦେବୁ। ତାଙ୍କ ଭାଇ କହୁଛନ୍ତି ମାରିଦେବୁ, ହାଣିଦେବୁ, ତାଙ୍କ ଭଉଣୀ କହୁଛନ୍ତି ମାରିଦେବୁ, ହାଣିଦେବୁ, ଆଉ ତୁ ତ ଆମ ଘରର ସଦସ୍ୟ ବନେଇଲୁ। ତାଙ୍କ ଘରକୁ ବି ମୁଁ ଯାଇଛି, ଗୋଟେ ଥର ଯାଇଛି ହେଲା ତାଙ୍କ ଘରକୁ, ଗୋଟେ ଥର ଦୁଇଥର। ଏବେ ଆମର ଥାନାରୁ ରିଲିଜ୍ ହେଲା ପରେ ସିଏ ତାଙ୍କ ଘରକୁ ମୁଁ ଯାଇଛି। ତାଙ୍କ ଘରେ ଖିଆପିଆ କରିନି ମୁଁ, କିନ୍ତୁ ମୁଁ ଯାଇକି ଦେଖା କରିକି ଆସିଛି ତାଙ୍କ ଘରେ। ହଁ, ନା ନାଇଁ, ଶ୍ୱଶୁର ଡାକିବି କ'ଣ, ମୁଁ ତ ସବୁବେଳେ ତାଙ୍କୁ ବାବା ବାବା ବୋଲି ଡାକେ। ଯେହେତୁ ଟୁଙ୍ଗୁରୁ ଭୋଳ ତାଙ୍କୁ ବାବା ବୋଲି ଡାକନ୍ତି ତାଙ୍କ ବାବାକୁ, ମୁଁ ବି ବାବା ବୋଲି ଡାକେ, ମୁଁ ବି ବୋଉ ବୋଲି ଡାକେ। ସେଇଟା ତ ସମୟ କହିବ, ସୁଖାରେ ସେ କରିବେ କି ନ କରିବେ ସେଇଟା ସମୟ କହିବ। କିନ୍ତୁ ଯେହେତୁ ଟୁଙ୍ଗୁରୁ ଭୋଳ ମୋତେ ନେଇକିରି ହିଁ ସେ ଦୁନିଆରେ ବାଟ ଚାଲନ୍ତି, ସେ କେବେ ଆଉ କାହାକୁ ନେଇକି ବାଟ ଚାଲିପାରିବେନି। ଆଉ ଯେହେତୁ ଷ୍ଟାର ମୁଁ ବନେଇଛି, ସେ ତ ବହୁତ ଖୁସି ଖୁସି ହେଉଛନ୍ତି ଯେ ବର୍ଷା ମୁଁ ତୁମ ପାଇଁ ଆଜି ଷ୍ଟାର ବନେଇଗଲି, ଯେହେତୁ ତମେ ମୋର ଜାନ୍। ମୋର ତ ଭରସା 2.5 ବର୍ଷ ହେଲା ଥିଲା, ଆଗକୁ ବି ଅଛି, ରହିବ। ମୋର ତାଙ୍କ ଉପରେ ଭରସା ଅଛି, କାହିଁକି ନା ସିଏ ତ ମୋତେ ନ ନେଲେ ସେ ବଞ୍ଚି ପାରିବେନି ନା।
2.5 ବର୍ଷ କାଳ କିଛି ରିଲେସନ୍ ଥିଲା ନା ତମର?
ହଁ, ରିଲେସନ୍ ଥିଲା, ରିଲେସନ୍ ଏବେ ବି ଅଛି।
ଫିଜିକାଲ ରିଲେସନ୍ ବି ଏବେ ବି ଅଛି?
ହୁଁ। ଆଉ ତାକୁ ଯେଉଁ କହୁଛନ୍ତି ନା ଟୁଙ୍ଗୁରୁ ଭୋଳ ମାନେ ଯେଉଁ ଷ୍ଟାର ବନେଇଛନ୍ତି ନା, କେବଳ ବର୍ଷାକୁ, ବର୍ଷା ଭୋଳକୁ ନେଇକି ଟୁଙ୍ଗୁରୁ ଭୋଳ ଷ୍ଟାର ବନେଇଛନ୍ତି। କାହିଁକିନା ଯେହେତୁ ମୁଁ ତାଙ୍କୁ କୋର୍ଟ ଫରୱାର୍ଡ଼ କାହିଁକି କଲିନି, ସେ ମୋତେ ରିକ୍ୱେଷ୍ଟ କଲେ, ବର୍ଷା ତୁ ମୋତେ କୋର୍ଟ ଫରୱାର୍ଡ଼ କରେ ନା, ଆଉ ବାବା ବୋଉ କଥା ଗୁଳି ମାରେ, ବାବା ବୋଉ କ'ଣ କରିବେ, ମୋତେ ତୁ ଭଲ ପାଇଥିଲୁ ନା, ମୋ ବାବା ବୋଉ ଭଲ ପାଇଥିଲୁ। ଆମର ପର୍ସନାଲି କଥା ଥିଲା। ଯେତେବେଳେ ଗୋଟେ ରୁମ୍ ଭିତରେ ଆମକୁ ICR ଆମକୁ ବସେଇଥିଲେ, ଦୁହେଁକୁ ବସେଇଥିଲେ ସମାଧାନ କରିବା ପାଇଁକି, ଦୁଇ ଜଣ ଭିତରେ ବୁଝାମଣା କରିବା ପାଇଁ ବସେଇଥିଲେ, ସେ ମୋତେ ସେତେବେଳେ କହିଲେ ଯେ ଆଉ ତୁ ମୋତେ କୋର୍ଟ ଫରୱାର୍ଡ଼ କର ନା, ମୋ ବାପା ମା କହୁଛନ୍ତି କୋର୍ଟ ଫରୱାର୍ଡ଼ କରିଦେବି ବୋଲି, ମୋର କୋର୍ଟ ଫରୱାର୍ଡ଼ ମୋତେ କରିଦେଲେ ମୋର କେତେ ନାଁ ପଡ଼ିବ, ମୁଁ ଜେଲରେ ରହିବି, ମୁଁ ତୋତେ ଛାଡ଼ିକି ବର୍ଷା ରହିପାରିବିନି ଲୋ, ମୋତେ ରିକ୍ୱେଷ୍ଟ କରିଥିଲେ। ତ ସେଇଟା ଦୁଇ ଜଣ ଦୁଇ ଜଣ ଭିତରେ ସିକ୍ରେଟ୍ ଥିଲା।
ଟୁଙ୍ଗୁରୁ ଭୋଳର ଗୀତ ଏବେ ମାର୍କେଟକୁ ବାହାରିଲାଣି, ତମେ କେତେ ଖୁସି ଅଛ?
ହଁ, ମୁଁ ଯେହେତୁ ମୋ ଗର୍ଲଫ୍ରେଣ୍ଡର ଗୀତ ଭାଇରାଲ ହେଉଛି, ମୁଁ ଖୁସି କାହିଁକି ରହିବିନି? ମୁଁ ଖୁସି ଅଛି, ଖୁସି କାହିଁକି ରହିବିନି? ସେ ତ ମୋତେ ଫାଷ୍ଟରେ ମିଠା ଦେଲେ ନା ଯେ ମୋ ବର୍ଷା ପାଇଁ ମୁଁ ଆଜି ଏତେ ଷ୍ଟାର ବନେଇ ପାରିଲି ବୋଲି ମୋତେ ଫାଷ୍ଟରେ ସେ ମିଠା ଦେଇଛନ୍ତି।
ମିଠା କହିଛନ୍ତି ତମକୁ?
ହଁ, ମିଠା ଖୁଆଇଛନ୍ତି, ମୋତେ ଫୋନ୍ କରିଛନ୍ତି।
ତମେ ତାଙ୍କୁ ମିଠା ଖୁଆଇଲ?
ତାଙ୍କୁ କାହିଁ ମୁଁ ମିଠା କହିବି? ଯେହେତୁ ମୋତେ ବର୍ଷାକୁ ନେଇକରି ସେ ଷ୍ଟାର ବନେଇଛନ୍ତି, ସେ ମୋତେ ମିଠା ଦେଇଛନ୍ତି।
ଦୁଇ ଜଣ ଯାକ ମିଠା ଖୁଆ
ହଁ, କାଲି ରାତି 11ଟାରେ ଫୋନ୍ କରିଥିଲେ, 12ଟାରେ ଫୋନ୍ କରିଥିଲେ, ରାତି ସନ୍ଧ୍ୟାବେଳେ ଫୋନ୍ କରିଥିଲେ। କଟକରେ ଥିଲେ ସିଏ, କହିଲେ ମୋର ସନ୍ଧ୍ୟା 6ଟାରେ ତାଙ୍କର ଗୋଟେ ଗୀତ ଥିଲା, କଟକରେ ଥିଲେ। ଯେହେତୁ ସିଏ ସୁଟିଂ କରିଛନ୍ତି ନା, ସୁଟିଂ ସାର୍ ମାନେ, ମୁଁ ଏବେ ନ୍ୟୁଜ୍ ମାଧ୍ୟମରେ ମୁଁ କହିଦେଉଛି, ଆପଣଙ୍କ ସହିତ ଟୁଙ୍ଗୁରୁ ଭୋଳ ଯେତେବେଳେ ସୁଟିଂ କରିଥିଲେ ନା, ଅଲ୍ ଲାଇନ୍ ମୋ ପାଖରେ ଫୋନ୍ କଲ୍ରେ ମୋ ସହିତ ସିଏ ଥିଲେ। କିନ୍ତୁ ସିଏ ସୁଟିଂ କରୁଥାନ୍ତି, ଗୀତ କରୁଥାନ୍ତି, କିନ୍ତୁ ମୋର କଲ୍ ତାଙ୍କ ପାଖେ ଥାଏ। ସେଇଟା ବି କିଛି ଅସମ୍ଭବ ନୁହେଁ। ମୁଁ ସିଏ ଷ୍ଟାର ବନେଇ ସାରିଲା ପରେ ମୋତେ ଛାଡ଼ିଦେବେ ବୋଲି ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ସେ ସେମିତି ହିଁ କରୁଛନ୍ତି ନା, ସେ ତ ଧୋକା ଦେଉଛନ୍ତି ନା ବାରମ୍ବାର। ମୁଁ ବିଶ୍ୱାସ କରୁଛି, କାହିଁକି ନା ମୁଁ ଭଲ ପାଇଛି ତ ଦେହୁଁ ତ ମୁଁ ବିଶ୍ୱାସ କରୁଛି। ଯେତିକି ମୁଁ ତାଙ୍କୁ ଜାଣିଛି, ସିଏ ମୋତେ ନ ଦେଖିଲେ ରହିପାରନ୍ତିନି, ମୋତେ ନ ନେଇକି ସିଏ ରହିପାରିବେନି, ଆଉ ମୋ ସାଥିରେ କଥା ନହେଲେ ସିଏ ରହିପାରିବେନି। ସେଇ ତ ମୁଁ ତାକୁ ସେଇଆକୁ ନେଇକି ବିଶ୍ୱାସ କରୁଛି। ହଁ, ମୁଁ କାହିଁକି ଭଲ ପାଇବିନି? ସିଏ ମୋର ଗର୍ଲଫ୍ରେଣ୍ଡ, ମୁଁ ତାଙ୍କର ଗର୍ଲଫ୍ରେଣ୍ଡ, ବାସ୍। ନା, ଏଇଟା ତ ଏବେ ତ ରୁମ୍କୁ ଆସୁନାହାନ୍ତି, କିନ୍ତୁ ବାହାରକୁ ଡାକୁଛନ୍ତି, ଯାଉଛୁ, ଦେଖାଉଛୁ। ସେଇଟା ବି କିଛି କହିହେବନି ନା, ସେଇ ଫାଇଦାକୁ ନେଇକି କି ସେ ଏବେ ଷ୍ଟାର ନୂଆ ନୂଆ ବନଉଛନ୍ତି ବୋଲି ମୋତେ ସିଏ ଏତେ ଏବେ ଆହୁରି ଭଲ ପାଉଛନ୍ତି, ଆଗରୁ ଯେତିକି ଭଲ ପାଉଥିଲେ ଏବେ ସେତିକି ଭଲ ପାଉଛନ୍ତି। ଆଉ ସେଇଟା ବି କହିହେବନି ଯେ ମୁଁ ବି ପୁରା ସାରା ଦୁନିଆକୁ ଜଣେଇ ଦେଉଛି, ସାରା ଦୁନିଆ ଭାଇମାନଙ୍କୁ ବି ଏଇଠି କ୍ୟାମେରା ମାଧ୍ୟମରେ ମୁଁ ନମସ୍କାର କରୁଛି। ମୁଁ ବି ଯଦି ଆପଣଙ୍କର ଗୋଟେ ଭଉଣୀ ହେଇଥାନ୍ତି କି ମା ରୂପରେ ହେଇଥାନ୍ତି, ଛୋଟ ଛୋଟ ଭାଇମାନଙ୍କର କି ବଡ଼ ବୋପାମାନଙ୍କର ଗୋଟେ ଝିଅ ହେଇଥାନ୍ତି, ତ ଗୋଟେ ନାରୀକି ସମ୍ମାନ ମିଳୁ। ଯଦି ଗୋଟେ ନାରୀକି ନେଇକିରି ଗୋଟେ ଝିଅ, ଗୋଟେ ପୁଅ ଯଦି ଏତେ ଷ୍ଟାର ବନେଇ ପାରିଲା, ବର୍ଷାକୁ ନେଇକିରି ଟୁଙ୍ଗୁରୁ ଭୋଳ ଷ୍ଟାର ବନେଇ ପାରିଲା, ଆଜି ଯାଇ କାହିଁ ଷ୍ଟାର ବନଉନଥିଲେ? ଆଜି ଯାଇ କାହିଁକି ଗୋଟେ କାମରା ତାଙ୍କ ଦୁଆର ମୁହଁକୁ ଯାଇନଥିଲା? କାହିଁକିନା ମୋତେ ନେଇକିରି ହିଁ ତାଙ୍କ ଦୁଆର ମୁହଁକୁ କାମରାଟା ଗଲା। ମୁଁ ଯେତେବେଳେ ମିଡ଼ିଆରେ କହିଲି ଯାଇକିରି ଏମିତି ଏମିତି ମୁଁ ଟୁଙ୍ଗୁରୁ ଭୋଳକୁ ଭଲ ପାଉଛି, ତ ମୋତେ ନେଇକି ସେ ଷ୍ଟାର ବନେଇଲେ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଓଡ଼ିଶାର ଭାଇ ବନ୍ଧୁମାନଙ୍କୁ, ଯେମିତି ପୁଅଟାକୁ ଇଜ୍ଜତ ସହିତ ରଖୁଛନ୍ତି, ଝିଅଟାକୁ ବି ସେମିତି ଇଜ୍ଜତ ଦିଆଯାଉ। ଝିଅ ବି ଗୋଟେ, ନାରୀ ବି ଗୋଟେ ସମ୍ମାନ ଖୋଜୁଛି, ତାକୁ ବି ଗୋଟେ ସମ୍ମାନ ମିଳୁ। ସିଏ ବି ଯେମିତି ଷ୍ଟାର ବନାଉଛନ୍ତି, ମୁଁ ବି କ୍ୟାମେରାମାନଙ୍କୁ କହିଦେଉଛି କି ଫିଲ୍ମ ଷ୍ଟାର ଭାଇ ବନ୍ଧୁମାନଙ୍କୁ ବି ନମସ୍କାର କରୁଛି, ମୁଁ ବି ତାଙ୍କ ଭଳିଆ ଗୋଟେ ଷ୍ଟାର ବନେଇବାକୁ ଚାହୁଁଛି।
ଘର ଲୋକ ବାପା ବୋଉ କ'ଣ କହୁଛନ୍ତି?
ତାଙ୍କ ବାପା ବୋଉ ମୋତେ ଏବେ ଟିକେ ମେଣ୍ଟାଲ ଟର୍ଚର କରୁଛନ୍ତି।
କ'ଣ?
ମାରିଦେବୁ, ହାଣିଦେବୁ, ତୋତେ ରଖିବୁନୁ। କିନ୍ତୁ ପୁଅଟା ଚାହୁଁଛି ଯେ ସାରା ଲାଇଫ୍ ମୋ ସାଥିରେ ରହିବା ପାଇଁ, ପୁଅ ପୁରା ଲାଇଫ୍ ସାରା ରହିବା ପାଇଁ ବୋଲିକିରି ବାପା ମା ସହିତ କଥା କରାଉଛନ୍ତି, ଭାଇ ସହିତ କଥା କରାଉଛନ୍ତି, ଭଉଣୀ ସହିତ କଥା କରାଉଛନ୍ତି, ଦିନ ଦିନ ଧରି ଭିଡ଼ିଓ କଲ୍ କରୁଛନ୍ତି। ମା ଥିବ, ଭଉଣୀ ଥିବ, ସିଏ ଥିବେ, କଲ୍ ପୁରା କଲ୍ ରଖିକିରି କଥା ହେଉଛନ୍ତି। ମୋତେ ନ ନେଲେ ପା ସିଏ ଖୁସି ହେଇପାରିବେନି, ମୋତେ ନ ନେଲେ ପା ସିଏ ଫିଲ୍ମ ବନେଇ ପାରିବେନି, ଗୀତ ବନେଇ ପାରିବେନି। ପରିବାର ଲୋକ କାହିଁକି ଧମକ ଦେଉଛନ୍ତି? ସେ ଚାହୁଁନାହାନ୍ତି କି ତାଙ୍କର ଅଲଗା କ'ଣ କିଛି ମାନେ ପର୍ସନାଲି ଥିବ। ଯଦି ତାଙ୍କ ବାବା ବି ମୋତେ କାଲି କହିଲେ ଯେ ଝିଅ, ଆଉ ତୁ ଯଦି ମୋ ପୁଅଠୁ 4 ବର୍ଷରେ ସାନ ହେଇଥାନ୍ତୁ, ମୁଁ ତୋତେ ମୋ ପୁଅକୁ ଘିନି ଆଣିଥାନ୍ତି ବୋହୂ କରି ବୋଲି କାଲି କହିଲେ, ଗୋଟିଏ ଶବ୍ଦ କାଲି କହିଲେ। ତାଙ୍କ ବାବା କଥା ହେଉଛନ୍ତି। ଆଉ ତାଙ୍କର ପରିବାର ତ ସଦାଶିବ ମୋତେ ବନେଇଛନ୍ତି ନା, ତ ସଦାଶିବ ବନେଇଛନ୍ତି ସେତେବେଳେ ସେ ପୁଅଟା ଅତି ବହୁତ ମୋତେ ଭଲ ପାଏ, ସେ ପୁଅଟା ବହୁତ ଭଲ ପାଏ।
ତମେ ବି ତ ବହୁତ ଭଲ ପାଉଛ।
ମୁଁ ତ ଜାଣିଛି, ସାରା ଦୁନିଆ ଜାଣିଛି ଯେ ସେ ମୁଁ କେତେ ଭଲ ପାଏ। ମୋ ସାରା ଲାଇଫ୍ ଟୁଙ୍ଗୁରୁ ଭୋଳ ପାଇଁ ମୋ ସାରା ଲାଇଫ୍ ବର୍ବାଦ କରିଦେଲି। ଏମିତି ମୋର ପରିବାର, ପିଲା ଛୁଆ ଆଉ ଏମିତି ମୋ ସଂସାର ବି ସବୁ ଛାଡ଼ିଦେଲି ତାଙ୍କ ପାଇଁ। ତ ମୁଁ ବି ଓଡ଼ିଶାବାସୀକି ନମସ୍କାର କରୁଛି, ମୋ ଭଳି ଆଉ କେଉଁ ଝିଅ ନ ହୁଅନ୍ତୁ, ମୋ ଭଳି ଆଉ କେଉଁ ଝିଅ ଏମିତି କେଉଁ ପୁଅ ଚକରରେ ନ ପଡ଼ିକି ଏମିତି ଧୋକା ନ ଖାଆନ୍ତୁ, ଆଉ ମୋତେ ନାରୀକି ସମ୍ମାନ ମିଳୁ। ପୁଅଟାକୁ ଯେମିତି ସମ୍ମାନ ଦେଉଛନ୍ତି ନା, ପୁଅଟା ଏତେ ସବୁ କଲା ପରେ ବି ତାଙ୍କୁ କେମିତି ସମ୍ମାନ ଦେଉଛନ୍ତି।
ଆମ ପ୍ରତିଦିନ ଟିଭିରେ କାଲିର ଯେଉଁ ବାଜିଲା ପରେ ଆପଣ କ'ଣ କେତେ ଖବର ଖୁସି ଖବର ପାଇଛନ୍ତି?
ହଁ, ସେ ତ ବହୁତ ଓଡ଼ିଶା ଲୋକ କହୁଛନ୍ତି ଯାହା ହଉ, ଝିଅଟାକୁ ଭୁଲ ବୁଝିଥିଲୁ ଆମେ, କିନ୍ତୁ ଝିଅଟା ଠିକ୍, ପୁଅଟା ଭୁଲ ବୋଲି କହୁଛନ୍ତି। ହଁ, ପୁଅଟା ଭୁଲ ବୋଲି କହୁଛନ୍ତି। ମୋ ପରିବାର ଦେଖି ଆଜ୍ଞା, ମୁଁ ମୋ ପରିବାର ହେଲେ ମୋ ଟୁଙ୍ଗୁରୁ ଭୋଳକୁ ନେଇକି ମୋ ପରିବାର, ମୋର ଆଉ ପରିବାର କିଛି ନାହିଁ। ସେଇଟା ତ ମୁଁ ସେଇଟା ଆଉ ଏବେ ବର୍ତ୍ତମାନ ଆଗକୁ କହିବା ପାଇଁ ଚାହୁଁନି, କାହିଁକି ଯେହେତୁ ମୁଁ ତାଙ୍କୁ ଛାଡ଼ି ସାରିଲିଣି ବର୍ଷ ହେଲା, ମୁଁ ସେଇଟା ନା, ସେଇଟା ମୋର କିଛି ଆଉ ଏବେ ଖାଲି ମୁଁ ବର୍ତ୍ତମାନ ଏକା, ମୋର ଟୁଙ୍ଗୁରୁ ଭୋଳ, ଆଉ କେହି ନାହିଁ।